ଇଏ ହାର୍ଟ ଚକୋଲେଟ୍, ହୃଦୟ ଚକୋଲେଟ୍। ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହେପିରେ ଥିବେ, ଲାଇଫକୁ କୁଦ କୁଦ ଆଉ ହୁଦ ହୁଦ କରିକି ଥିବେ। ତ welcome କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ମୋ ତରଫରୁ ଏବଂ ମୋ ସ୍ତ୍ରୀ ଅନୁ ତରଫରୁ ସମସ୍ତଙ୍କୁ ଧନ୍ୟବାଦ। ଏତେ ସାରା ଭଲ ପାଇବା, ଏତେ ସାରା ମାନେ ୱିଶ୍ ଜଣେଇଥିବାରୁ ସମସ୍ତଙ୍କୁ ବହୁତ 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 ଧନ୍ୟବାଦ। ଆଉ ଏତେ କାମ ପଡ଼ିଲା ଯେ ମୁଁ କାହାରିକୁ ରିପ୍ଲାଏ କରିପାରିଲିନି। ତ ଯାହା ବି ହଉ, ଆଜି ମୁଁ ରିପ୍ଲାଏ କରୁଛି। ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ ମୋ ଜନ୍ମଦିନରେ ମୋତେ ଏତେ ୱିଶ୍ କରିଥିବାରୁ। ତ ଆମେ ଏବେ ରେଡ଼ି ହେଇଗଲୁଣି ଏବେ ମନ୍ଦିର ଯିବା ପାଇଁ। ଆଉ ଏବେ ମନ୍ଦିର ଯିବୁ। ମନ୍ଦିରରୁ ଆସି ସାରିଲା ପରେ କ'ଣ କ'ଣ ହେଉଛି ଆଉ କ'ଣ କ'ଣ ନାହିଁ, ଆଜି ଆମେ ପୁଣି ରେଡ଼ି ବି ହେଇସାରିଲୁଣି। ଆମେ ଗୋଟେ ଜାଗାକୁ ଯିବୁ ଆଉ ସେ ଜାଗା ହେଉଛି ଆମର ଭୁବନେଶ୍ୱର ଯିବୁ। ଆଉ ଭୁବନେଶ୍ୱର କ'ଣ ପାଇଁ ଯିବୁ ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ତ ବେଶୀ ଡେରି କରିବାନି, ଏବେ ଯିବା ମନ୍ଦିର, ତାପରେ ଆସିକି ତାପରେ ଭୁବନେଶ୍ୱର ଯିବା। ଭୁବନେଶ୍ୱର କ'ଣ ପାଇଁ ଯିବା ସେଟା ଆପଣମାନଙ୍କ ପାଖରେ ସସ୍ପେନ୍ସ ରହିଲା। ତ ଚାଲନ୍ତୁ ଏବେ ଯିବା ମନ୍ଦିର। ତ ଆମେ ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇଗଲୁଣି, ଏବେ ଯିବୁ ଭୁବନେଶ୍ୱର। ଆଉ ଅନୁ ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ରେଡ଼ି ହେଇକି ପୁରା ହିରୋଇନ୍ ଭଳିଆ ଦେଖାଯାଉଛନ୍ତି। ଆଉ ମୁଁ ଆଜି ନୂଆ ବୁଟ୍ ପିନ୍ଧିଛି, ଦେଖିପାରୁଥିବେ ନୂଆ ବୁଟ୍, ଯେଉଁଟାକି ଏକ ନମ୍ବର ମାର୍କେଟରୁ ମୁଁ ଆଣିଥିଲି। ଅନୁଙ୍କ ଚଏସ୍ ଆଉ ମୋ ଚଏସ୍ର ଏଇ ବୁଟ୍ଟା ଆସିଥିଲା। ଆଉ ଆପଣମାନଙ୍କୁ କେମିତି ହେଇଛି ଏଇ ବୁଟ୍, ଆପଣମାନେ ନିହାତି କମେଣ୍ଟରେ ମତାମତ ଦେବେ ଏଇ ବୁଟ୍ଟା କେମିତି ହେଇଛି। ତ ଆଉ ବେଶୀ ଡେରି କରିବାନି, ଏବେ ଯିବା
ମାର୍କେଟ।
ଭୁବନେଶ୍ୱର ମାର୍କେଟ ନୁହଁ ତ ଭୁବନେଶ୍ୱର।
କିଛି କିଣାକିଣି ବି ଅଛି ନା?
ହଁ, ଠିକ। ତେବେ ଚାଲନ୍ତୁ ଯିବା
ଚକୋଲେଟ୍ ଖାଇବି।
ଭୁବନେଶ୍ୱର। ବର୍ତ୍ତମାନ ଆମେ ଅଛୁ ଫାୟାର ଷ୍ଟେସନରେ। ଆଉ ଅନୁ ଏବେ କୁଲି କାମ କରୁଛନ୍ତି। ଦେଖନ୍ତୁ ବସ୍ତା ବୋହିଛନ୍ତି।
ମୋ କାମ ତୁମେ କରୁଛ, ତମ କାମ ମୁଁ କରୁଛି।
ହଁ, ଏବେ ଅନୁ ବର୍ତ୍ତମାନ କୁଲି କାମ କରୁଛନ୍ତି, ବସ୍ତା ବୋହିଛନ୍ତି। ବସ୍ତା ବୋହିବାର ରହସ୍ୟ କ'ଣ ତମର?
ତମ କାମ ମୁଁ କରୁଛି, ମୋ କାମ ତୁମେ କରୁଛ।
ହଁ ଯେ ବସ୍ତା କ'ଣ ପାଇଁ ବୋହିଛ?
ତମେ ବୋହି ପାରିବ କି?
ହଁ ଯେ ବସ୍ତା କ'ଣ ପାଇଁ, କୋଉଠୁ ଆସିଲା ବସ୍ତା?
ଶାଶୁଘର ହଉଛି ଆସିଛି
ଭାର। ହଁ, ତା ଭିତରେ କ'ଣ କ'ଣ ଅଛି?
ଚାଉଳ ଅଛି, ମୁଢି ଅଛି, ଛୁଇଁ।
ହଁ, ଯାହା ବି ଅଛି ଯିଏ ଘରେ ଗଲେ ଦେଖାହବ। ତ ଅନୁ ଏବେ ବର୍ତ୍ତମାନ କୁଲି ହେଇଯାଇଛନ୍ତି, କାହିଁକିନା ତାଙ୍କ ଶଶୁର ଘରୁ ଆସିଛି ଜିନିଷ ସବୁ, ଭାର ଆସିଯାଇଛି। ତ ତେଣୁକରି ଆମେ ଆସିଥିଲୁ ଭୁବନେଶ୍ୱର ସେଥିପାଇଁ। ତ ଏବେ ନେଇକି ସାମାନ ସବୁ ନେଇକି ଏବେ ଯିବୁ ଆମ ସ୍ଥାନକୁ। ତ ଆଉ ଡେରି କରିବାନି, ଏବେ ଯିବା ଆମ ସ୍ଥାନକୁ। ବାସ୍ ବସ୍କୁ ଅପେକ୍ଷା, ବସ୍ ଆସିଲେ ତାପରେ ଯିବା। ଆଉ ତ ଅନୁ ତ ତାଙ୍କର ବସ୍ତା ଧରିଛନ୍ତି। ମୁଣ୍ଡେଇ ମୁଣ୍ଡେଇ ଯିବୁ ନା ଟେକି ଟେକିଆ ଯିବୁ? ହଁ,
ତମେ କ'ଣ ବୋହିଛ?
ମୁଁ ପରା ତୋ କାମଟା କରୁଛି, ମୁଁ ପରା ତୋ କାମଟା କରୁଛି। ତୁ ମୋତେ ଭେଣ୍ଟି ଧରେଇ ଦେଇଛୁ, ଆଉ ତୁ ତୋର ମୋ କାମଟା ତୁ ତୋର କରୁଛୁ, ଆଉ ବସ୍ତା ବୋହିଛୁ। ଆଉ
ବହୁତ ଖୁସି ଲାଗୁଛି ନା?
ହଁ, ଟିକେ ଏଇଟା ତ ହାଲୁକା ଟିକେ ଲାଗୁଛି, ସେଇଟା ଓଜନିଆଟା ବୋଲି ତତେ ଦେଇଛି।
ମୁଁ ସେଠି ଭୁଲି ଯାଉନି ଯେ ଗୋଟେ ପାଣି ବୋଟଲଟା ବଡ଼ ବୋଟଲଟା ଅଛି ବୋଲି।
ସେଇଆ ପରା। ତ ଆମେ ଭୁବନେଶ୍ୱର ଏଥିପାଇଁ ଆସିଥିଲୁ କି ଆମ ଘରୁ ଜିନିଷ ଆସିଥିଲା ଆଉ ସବୁ ସାମାନ ଆସିଥିଲା। ସେ ସାମାନ ସବୁ ନେଇକି ଆସିଥିଲୁ, ସାମାନ ସବୁ ଆଣିବା ପାଇଁ ଆସିଥିଲୁ ଆଉ ଆଣି ବି ସାରିଲୁ। ଏବେ ଯିବା ଆମେ ଆମ ନିଜ ସ୍ଥାନକୁ, ଆଉ ଡେରି କରିବାନି। ଏବେ ବସ୍କୁ ଅପେକ୍ଷା, ବସ୍ ଆସିଲେ ତାପରେ
ସେଇଠି ପହଞ୍ଚି ସାରିଲା ପରେ ବୋହିବ ବସ୍ତାଟା।
ମୁଁ
ମୁଁ କରିପାରିବି।
ମୁଁ ବୋହିବି।
ଦି ଜଣ ଟେକି ଟେକି ନେବା।
ହଁ, ଦି ଜଣ।
ହଉ।
ତୁ ଏପାର, ତୁ ହେଲା, ରେଡ଼ି ତ?
ହଉ, ଠିକ ଅଛି।
ଚାଲ ମାଡ଼ି ଚାଲ।
ତୋ କଥା ଭାବିଲେ ଦିନ ସରେ ନା, ତୋ ସାଥେ ଚାଲିଲେ ବାଟ ସରେ ନା।
ତୋ।
ଆଙ୍କିଲେ ରଙ୍ଗ ବୋଳେ ନା, ତୋ ସାଥେ ଗପିଲେ ରାତି ପାହେ ନା, ତତେ ଯେତେ ଦେଖିଲେ ମନ ବୁଝେ ନା। ଏ ଦିଲ ତୋ ପାଇଁ ତୋ ପାଇଁ, ଏ ଦିଲ ତୋ ପାଇଁ ତୋ ପାଇଁ ହେଲା ଦିୱାନା।
ଏ ଦିଲ ତୋ ପାଇଁ ତୋ ପାଇଁ, ଏ ଦିଲ ତୋ ପାଇଁ ତୋ ପାଇଁ ହେଲା ଦିୱାନୀ। ଏଣେ ତେଣେ ତୋ ଭାବନା ଯେବେ ବସି ଏକା ଭାବୁଥାଏ, ଯୋଉଠି ତୁ ଥିଲେ ସାଥୀ ପହଞ୍ଚି ଯାଉ ପାଖରେ।
ତୁଳିଟିଏ ଧରି ଯେବେ ଛବି ତୋର ଆଙ୍କି ଦିଏ ହସ ହସ।
ଅନୁ ଶୋଇପଡ଼ିଲାଣି। ଏଇ ଘର ପାଖେ ଆସିଲାଣି, ଶୋଉନି, ଉଠେ। ଏଇ ଘର ପାଖେ ଆସିଲାଣି, ଉଠ। ଅନୁ ଶୋଇପଡ଼ିଲାଣି, ମୁଁ ବସିଛି। ଆଉ ଘର ପାଖେ ଆସିଲାଣି, ଅନୁ ଆମର ଶୋଇଛି। କଣ କହିବୁ କହନି, ବସ୍ ଆସିବ ମାନେ ତାକୁ ନିଦ ହିଁ ମାଡ଼ିବ ମାନେ ମାଡ଼ିବ। ବସ୍ ସେ ଆସିବ ମାନେ ନିଦ ମାଡ଼ିବ ମାନେ ମାଡ଼ିବ। ଏଟା ପୁରା ଗଧୁଣିଟା। ଓଇ ଉଠୁନୁ, ପହଞ୍ଚିଲାଣି, ଅଧା ବାଟ ପହଞ୍ଚିଲାଣି ବା। ଏବେ ଆମେ ଆସି ପହଞ୍ଚିଗଲୁ ଆମ ଠିକଣା ସ୍ଥାନରେ। ଆଉ ଅନୁ ବସ୍ତା ବୋହି ବୋହିକା ଥକିଗଲେ, କହିଲେ କି ଯଦି ମୋତେ ଆଇସ୍କ୍ରିମ୍ ନ ମିଳିବ ମୁଁ ଏଇଠୁ ହଲିବିନି। ତ ତେଣୁକରି ବାଧ୍ୟ ହେଇକି ମୁଁ ଏବେ ଆଇସ୍କ୍ରିମ୍ ତାଙ୍କ ପାଇଁ ଆଣିଲି। ଆଉ ସେ ବର୍ତ୍ତମାନ ଖାଉଛନ୍ତି ଚକୋଲେଟ୍ ଆଇସ୍କ୍ରିମ୍। ଆଉ ସେପଟରେ ବସ୍ତା ବି ବୋହି ବୋହି ଚାଲୁଛନ୍ତି, ଏପଟରେ ଖାଇ ଖାଇ ଚାଲୁଛନ୍ତି। ମାନେ ଡାହାଣ ହାତରେ ଆଇସ୍କ୍ରିମ୍ ଆଉ ବାଁ ହାତରେ ଆମର ବସ୍ତା, ଆଉ ମୁଁ ତାଙ୍କ ଭେଣ୍ଟିଟା ଧରିଛି। ଆଉ ମାନେ କହିବାକୁ ଗଲେ ସିଏ ମୋ କାମ କରୁଛନ୍ତି, ମୁଁ ତାଙ୍କ କାମ କରୁଛି। ଆଉ ତ ଯାହା ବି ହଉ, ଆଜି କୁଲି ସାଜି ହେଇଛନ୍ତି ଅନୁ। ଆଉ ବର୍ତ୍ତମାନ ଏବେ ଚାଲି ଚାଲି ଯିବା, ଏଇଠୁ ଅଳ୍ପ ବାଟ, ମାତ୍ର 500 ମିଟର। 500 ମିଟର ସରିଲା ପରେ ତାପରେ ଘରକୁ ଯାଇକି ଆପଣମାନଙ୍କ ସହ କଥା ହେଉଛି। ଆଉ ତ ଚାଲନ୍ତୁ ଏବେ ଯିବା ଘରକୁ।
ଧର।
ତୁ
ତମେ ଅଧା, ମୁଁ ଅଧା ଧର।
ହଁ, ମୁଁ କାହିଁ ଧରିବି?
ଧର, ବହିବାନି।
ତୁ ପୁରା ଆଇସ୍କ୍ରିମ୍ ଖାଇଲ ବୋହି ବୁଲି ବୋହି ବୁଲି ପୁରା ଆଇସ୍କ୍ରିମ୍ ଖାଇଲି।
ଗାଡି ଆସୁଛି।
ଆପଣ ନା, ତୁ 10 ଟଙ୍କାର ଖାଇଛୁ ମାନେ ତୁ ବୋହିବୁ, ବୁଝିଲୁ ତ? ହଉ, ଯାହା ବି ହଉ, ଆମେ ଯାଉଛୁ ଏବେ ଘରକୁ। ଆଉ ଘରକୁ ଯାଇ ସାରିଲା ପରେ କଥା ହଉଛୁ। ଆଉ ତ ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ଆମ ରୁମ୍ରେ। ଆଉ ସେପଟରେ ଅନୁ ବସିଯାଇଛନ୍ତି, ଏବେ ବସ୍ତା ଖୋଲିବେ, କ'ଣ ଆସିଛି ତାଙ୍କ ଶଶୁର ଘରୁ ଭାର। ଆଉ ତାପରେ ଆମର ଅପା ବି ବର୍ତ୍ତମାନ ଆସିବେ। ଆଉ ଅପା ଆସି ସାରିଛନ୍ତି, କିନ୍ତୁ ସେ ଆଜି ମୁହଁ ଦେଖେଇବେନି, କାରଣ ତାଙ୍କର ସସ୍ପେନ୍ସ ଅଛି କ'ଣ ଗୋଟେ। ତ ଯାହା ବି ହଉ, ଆପଣମାନେ ତ ସସ୍ପେନ୍ସ ନିହାତି ଭାବରେ ଜାଣିସାରିଲେଣି କି ଆମେ ଭୁବନେଶ୍ୱର କ'ଣ ପାଇଁ ଯାଇଥିଲୁ। ଆଉ ବେଶୀ ଡେରି କରିବାନି, ଏବେ ଆମର ଖୋଲିବା ବସ୍ତା ଆଉ ଘରୁ କ'ଣ କ'ଣ ଆସିଛି ଦେଖିବା। ତ ଚାଲନ୍ତୁ, ମୁଁ ବ୍ୟାକ୍ କ୍ୟାମେରା କରୁଛି, ଦେଖିବା। ଅପା, କ'ଣ କ'ଣ ଆଇଛି ବୋଲି ଦେଖିବ।
ସେଇଆ ବା ଦେଖିବି, ଯାହା ପୁଣି ନେବି ଅଧା।
ଅଧା ନବ? ହଁ କି?
ନେବିନି? ଦବନି ତମେ?
କ'ଣ କ'ଣ ଆସିଥିବ ବୋଲି ଭାବୁଛ?
ଚାଉଳ ଧରିକି ଆସିବ ବୋଧେ।
ଚାଉଳ?
ଆଉ କଣ?
ହଁ, ମୁଢ଼ି ନା? ହଁ, ମୁଢ଼ି ଆସିଛି, ମୁଢ଼ି ଆସିଛି।
ମାନେ ସବୁ ପଠେଇଛନ୍ତି ତମ ଘରେ ଆଉ।
ହଁ, ଆମ ଘରେ, ଆଉ କ'ଣ ତାଙ୍କ ଘରେ
ତାଙ୍କ ଘର କଣ? ତାଙ୍କ ଘରେ ଦେଲ ନାରୀ ହେଲେ ପାରି, ସିଏ କଣ ଦେବେ?
କ'ଣ ଦେଲ ନାରୀ?
ହେଲେ ପାରି।
ସେଟା କ'ଣ, ତା ମାନେ କ'ଣ?
ମାନେ ସେ ନାରୀ ଝିଅକୁ ଦେଇଦେଲେ ସେ ପାର ହେଇଗଲେ, ତେଣୁକରି ତମେ ତାଙ୍କ କଥା ସବୁ ବୁଝିବ।
ଓହୋ, ଦେଲ ନାରୀ ହେଲେ ପାରି।
ହଁ।
ଶୁଣିଥିଲେ ନା ଏଇ କଥା ଆଗରୁ?
ନା, ଆଜି ଶୁଣିଲି, ଏଇଟା ଖୋଲିଦେଲି ଦେଖ।
ହଁ, ତ ବସ୍ତା ଏବେ ଖୋଲାଗଲା। ଆଉ କ'ଣ କ'ଣ ଆସିଛି ଆମ ଘରୁ?
ତେଲ ମୁଢି ପୁରା।
କ'ଣ ଆସିଛି?
ତୁ ଖାଇବୁ ବୋଲି ତୋ ଶ୍ୱଶୁର ମାନେ ମୋ ବାପା ମୁଢ଼ି ପୁରା ପଠେଇ ଦେଇଛନ୍ତି।
ସେ କଣ ମୁଢି?
ହଁ,
ଏତିକି ମୁଢି କେତେ ଜାଣିଛ? 100।
ଏତିକି ମୁଢ଼ି 100 ଟଙ୍କା।
100।
ଭଲ ଟିକେ ନା କମୁନି ଆଉ।
ଏଠି ଆହୁରି 200-300 ଟଙ୍କା।
ହଁ, ମୁଢି ଛୁଇଁ।
ହେଇଲା
ନାଡ଼ି ଛୁଇଁ, ଛୁଇଁ ଏଇଟା ଏପଟରେ ଛୁଇଁ କୁହନ୍ତି, ସେପଟରେ ଆମର ନାଡ଼ି କୁହାଯାଏ ହେଲା।
ଡଣ୍ଠା ବି କୁହନ୍ତି।
ଏଠି କ'ଣ
ଗହଣା।
ଗହଣା?
ଆଚାର ଗହଣା।
ଆଚାର କହିଥିଲୁ କି?
ହଁ।
ସିଏ ସବୁ କହିଛି, କ'ଣଟା ନ କହିଛି ସିଏ।
ଆଚାର ଆଚାର ଦେଇ ଖାଇବା, ଟେଷ୍ଟ କରିବା। ମିକ୍ସଚର।
ୱାଓ, ମିକ୍ସଚର, ଝିଙ୍କେଶ୍ୱର ମିକ୍ସଚର। ମୋ ବର୍ଥଡେ ପାଇଁ ବି ଜିନିଷ ଆସିଛି।
ହଁ।
ହଁ, ମୋ ବର୍ଥଡେ ପାଇଁ ଜିନିଷ ଆସିଛି ବା। କ'ଣ ଆସିଥିବ ଅନୁମାନ?
ଦେଖି।
ବଡି।
ହଁ।
କଣ ଡ୍ରେସ ନା?
ବଡି ବଡି।
ଆରେ ମୋ ବର୍ଥଡେ ପାଇଁ ଏଇଟା ବା ଆସିବ।
ଏଇଟା କାଇଁ, କେମିତି ଖୋଲନ୍ତି ଏଇଟା?
ହଁ।
ସେଇଠୁ, ହଁ।
ନା, କେମିତି ଖୋଲନ୍ତି?
ସେଇଟା କଣ ବଡି?
ହଁ, ସେଇଟା ପଡ଼ିବା।
ନା, ଏଠି ଦିଆ ହେଇଛି ଏଇଟା।
ଆଉ ଖୋଲିବ ଆଉ ଖୋଲିବ ତ।
ଖୋଲିବ ଆଉ ସେଟା ପଛରେ ଥାଉ। ସେ
ଏପଟେ ଦେଖାଯାଉଛି ଟିକେ ଟିକେ।
କ'ଣ ଅନୁମାନ?
ଚକୋଲେଟ ଗଲା ଏଇ ଯୋଉ।
ଖାଲି ଚକୋଲେଟ।
ହଁ, ଚକୋଲେଟ୍ ଆସିଛି ବା। ମୁଁ ତ ଆଉ କିଛି ଖାଏନି, ସେ ଚକୋଲେଟ୍ ହିଁ ଖାଏ।
ଆଚାର ମୁଁ ଖାଇକିନା ଯିବି ଆଉ ଦିଅ, ମୁଁ ଆଗ ଟେଷ୍ଟ କରେ।
ଆଚାର।
ନିଅ ନିଅ ନିଅ।
ଇସ୍, ଆଗେ ଟେଷ୍ଟ କଲେ ଆମର ଅପା ଆଚାର। କୋଳି ଆଚାର ନା କ'ଣ?
କୋଳି ଆଚାର।
କୋଳି ଆଚାର।
ବାବାରେ, ପୁରା ୟମି।
ଜାଣିଛୁ ନା, ଏଇ ଡବାର ଆଗରୁ ମହୁ ପୁରେଇକି ଆମେ ମନ୍ଦିର ନଉ, ଜାଣିଛୁ?
ଛତୁ ଆଚାର, ଆମ୍ବୁଲ।
ତତେ ଯୋଉ ଏଇ ଡବାଟା ଦିଆହେଇନି, ଏଇ ଯୋଉ ଆଚାର ଡବାଟା, ଏଇଟା ଆଚାର ଡବାଟା, ଆଚାର ଡବାଟାରେ ଆଗରୁ ମହୁ
କଣ?
କଣ ହେଇଛି କହିଲ?
ପୁରେଇକି।
ଏଟା ଖୋଲା ରଖ ହେଲା।
କେମିତି ହେଇଛି? ବଢିଆ ହେଇଛି।
ଭଲ ହେଇଛି ନା?
ହୁଁ, ଭଲ ହେଇଛି, ଖୋଲା ରଖ। ମୁଁ ସେଇଭଳିଆ ସ୍ମେଲ୍ ହେଇଯିବ।
ଇସ୍, ଆଚାର ଡାହାଣୀ ଅନୁ। ଆଉ କ'ଣ କ'ଣ ଅଛି ଖୋଲୁ, ଆଗେ ଖାଇଲାଣି।
ଆଉ ନାହିଁ।
ହୁଁ,
ଲ, ତୁ ପରା ଆଇସ୍କ୍ରିମ୍ ଖାଇଥିଲୁ, ଏଇନା ପେଟ କାଟିଗଲ। ଆଜି ତାର ଆଉ ଗୋଟେ ବଢ଼ିଆ ଜିନିଷ ଆସିଛି, ଜାଣିଛ ନା? ଅର୍ଡ଼ର କରିଥିଲି।
ମତେ କହିନ ତ।
ହାଁ?
କହିନ ତ।
ସେଟା ତେଲଟା।
ଚାଲ।
ତେଲଟା।
ଲଗେଇ ମୁଣ୍ଡରେ।
ହଁ, ତା ଚୁଟି ଝଡ଼ୁଥିଲା ଯୋଉ।
ଓନିଅନ ତେଲ ମଗେଇ ଦଉନା।
ହାଁ?
ଓନିଅନ ତେଲ।
ଅନିଅନ ତେଲ, ପିଆଜ ତେଲ।
ଏଲୋ ବାବା,
ଲଗେଇଲେ ଚୁଟି ବଢିବ।
ହେଇ ହେଇ ଦେଖ।
ଏଇନା ସାଇ ଖାଇକିରି ନେଇକି ଆଇଛନ୍ତି ଆଉ ଏଇଥିରେ କଣ
ହଁ, ହେଲା।
ଚକୋଲେଟ।
ଚକୋଲେଟ।
ଏଇଥିରେ ଚକୋଲେଟ,
କିଏ ଦେଇଛି?
ତାଙ୍କ ପୁଅ ପାଇଁ।
ବାର୍ଥଡେ ପାଇଁ ମୋର ଦିଆହେଇଛି।
ବଡି ବଡି।
ଏଇଟା ହଉଛି ବଡ଼ି, ଖାଇକି ହବ।
ଏଇଟା ମିକ୍ସଚର।
ଏଇଟା ହଉଛି ଝିଙ୍କେଶ୍ୱର ମିକ୍ସଚର, ଏଇଟା ମୁଢ଼ି।
ଏଥିରେ କଣ? ମୁଁ ତମ ଗାଁରୁ ଆଇଛି।
ହଁ।
ତମ ଗାଁରୁ?
ହଁ।
ହୁଁ।
ତମ ନନା ବାବା ପଠେଇଛନ୍ତି।
ହଁ।
ଆହା, ଚକୋଲେଟ ଖାଅ କି ତମେ?
ହଁ, ମୁଁ ଚକୋଲେଟ ଖାଏ। ମୁଁ ଆଉ କ'ଣଟା ଖାଏ କି?
ହବୁ।
ସବୁ ସବୁ।
ମୁଁ ଗୁଡ଼ାଖୁ ଖାଏନି।
ଆଚାର ବାଲା ଦିଅ, ଆହୁରି ଦିଅ।
ଆଚାର ଆଲା ଆଲା ଆଚାର।
ନା, ତମ ହାତରେ ଦିଅ। ତମର କିଏ କରୁଛନ୍ତି ଆଚାର, ତମ ମା?
ହୁଁ, ଭଲ ହେଇଛି।
ହୁଁ, ଭଲ ଲାଗୁଛି ବା।
ବାହାରିନି ତ।
ଆମ ବାହାର କରିଦବ। ଭଲ ଲାଗୁଛି। ଆମ ଦିଟା ପଣସ ପିଠଉ ଦିଅ ତାଙ୍କୁ।
ଏଇ ଆଚାରଟା ଆଣି। କ'ଣ ପଣସ?
ଆସିବ।
କ'ଣ ପଣସ?
ପିଠଉ।
ପଣସ ପିଠା କ'ଣ?
ଖାଲି ଖାଅ, ଟେଷ୍ଟ କରିବ କେମିତି ଲାଗୁଛି।
ଖାଇନ ତ ଜାଣିନ।
ପଣସ ପିଠା।
ହଁ, ପିଠଉ।
ପିଠଉ।
ପିଠାକୁ କ'ଣ ହେଲା?
ଚାଉଳ ଚୁନା ଦେଇକି ଯୋଉ କରନ୍ତି।
ପଣସ ପିଠଉ ଖାଇଛୁ?
ନା ନା, ମୁଁ ଖାଇବି, ନିଅ।
ହୁଁ, ଖାଇବ, ଭଲ ଲାଗୁଛି।
ବାହାର କରିବ।
ହଁ।
ତ ବର୍ତ୍ତମାନ କୋଳିଖିଆ ବିରତି ଚାଲିଛି।
ହଁ, ଆମ ଖଟା ଖିଆରେ କାମ ଆମର କିଏ ଆସିକି ବାଜି ମାରିବ ପଚାରିଲ।
ସତ କଥା, ତମେ ଦିଟା ଖଟା ଖାଅ ନା ପ୍ରବଳ। ମୁଁ ଯେତେବେଳେ କୋଳି ଆଚାର ଆଣେ, ଅନୁଙ୍କ ପାଇଁ ଗୋଟେ ଆଣେ ଆଉ ଅପାଙ୍କ ପାଇଁ ଗୋଟେ ଆଣେ ନା।
ଖଟାରେ ଆମେ କେହି ପାରିବିନି।
ଅପା, ତମ ପାଇଁ ଗୋଟେ ଆଣେ, ଆ ପାଇଁ ଗୋଟେ ଆଣେନି?
ହଁ।
ହଁ, ଆଉ ଦିଟା ଆସେ।
ଦିଟା ତ ଆସେ ଆଉ।
ଆଉ କୋଳି ଆଚାର ହବ ମାନେ ଆଗେ ଅପା କଥା ମନେ ପଡ଼ିବ।
ଗୋଟେ ଭଉଣୀ, ଗୋଟେ ସ୍ତ୍ରୀ।
ହଁ, ସେଇଆ ପା।
କଣ କରିବା? ଚାଖ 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 ଘୋଡ଼େ।
ହେଇ। ମା ନେଇକି ଆସିଲେ ଇଞ୍ଚଡ଼।
ପଣସ ପିଠଉ।
ପଣସ ପିଠଉ ମାନେ ଇଞ୍ଚଡ଼ ପିଠଉ।
ଖାଉନ ଦେଖିବା।
ଟେଷ୍ଟ କରି ଦେଖିବା କେମିତି ଲାଗୁଛି।
ହଁ।
ଆ ବଢ଼ିଆ ଲାଗୁଛି। ଚୁନାରେ ଏଇଟା ହେଇଛି।
ଚାଉଳ ଚୁନା, ଚାଉଳ ବାଟିକି ରସୁଣ ଅଦା ଛେଚା।
କେମିତି ହେଇଛି?
ଆମର ସେପଟ ଆଇଟମ୍, ତମର ସେପଟ ଆଇଟମ୍, ଆମ ଏପଟ ଆଇଟମ୍ ବେଶୀଟା ମିଶୁନି ନାଇଁ କି?
ହୁଁ।
ହୁଁ।
ପ୍ରାୟ ମିଶୁନି।
ବଢିଆ ହେଇଛି।
ଆମର ଛଣା ହବ, ପଣସ ସିଝା ହବ।
ଏଇ ଖାଲି ଆଣିବାକୁ ଯାଇଥିଲ?
ବହୁତ ବଢ଼ିଆ ଟେଷ୍ଟ। ଆଉ ଭିତରେ ଅଦା ରସୁଣ ମସଲା ସବୁ, ଚାଉଳ ଚୁନା ବେସନ ଦେଇ ପୁରା ଅଲଗା ପ୍ରକାର ହେଇଛି।
ମସଲା ସବୁ, ଚାଉଳ ଚୁନା, ବେସନ।
ବହୁତ ବଢ଼ିଆ ଟେଷ୍ଟ ହେଇଛି। ମୁଁ ଆଜି ପ୍ରଥମ ଥର ଖାଇଲି।
ହଁ,
ରାଣ, ମୁଁ ଆଜି ପ୍ରଥମ ଥର ଖାଇଲି।
ତମର ପଣସ ତରକାରୀ ହଉଥିବ ନାଇଁ କି?
ପଣସ ତରକାରୀ, ହଁ।
ଆମର ପିଠଉ ହୁଏ, ତରକାରୀ ବି ହୁଏ।
ଇଞ୍ଚଳ କୁହନ୍ତି, ଇଞ୍ଚଳ।
ଆମର ଏଇଟା ପଣସଟାକୁ ଇଞ୍ଚଡ଼ କୁହାଯାଏ, ହେଲା।
ହଁ।
ପଣସ ପାଚିଲା ପରେ ଯାଇକି ପଣସ କୁହାଯାଏ।
ପଣସ କୁହାଯାଏ।
ହୁଁ।
କଞ୍ଚାଟାକୁ ଇଞ୍ଚଳ କୁହନ୍ତି।
ଆମର ଏଇଟା ତରକାରୀ ବି ହବ, ପଣସ ପିଠଉ ବି ହବ।
ନା, ପିଠଉଟା ଆଜି ଜାଣିଲି।
ତମେ ଏତେ ମୁଢ଼ି କଣ ପାଇଁ ଆଣିଛ?
ଖାଇବା।
ଆମ ସେପଟେ ହଉଛି ମାନେ ଟିକେ ଶସ୍ତା, 80-90 ଟଙ୍କା ଏଇଟା।
ଏ ବସ୍ତାଟା
ହୁଁ।
95।
ନା, 80 ବି ପଡେ ଆମ ସେପଟେ, 80 ବି, 90 ବି, 100 ବି।
ଏଇଟା 100 ଟଙ୍କା ଅଧେ।
ଗୋଟେ ବସ୍ତା ନେଇକି ଆଇଲ, ସେ ବସ୍ତାରେ ପଠେଇଦେଲେ ବସରେ।
ହୁଁ।
ବସ୍ ପଠେଇଦେଲେ, ତମେ ଗଲ ନେଇକି ଆଇଲ ଭୁବନେଶ୍ୱର ବରମୁଣ୍ଡାରୁ।
ହଁ।
ହୁଁ।
ଏଇ ବସଟା କେତେବେଳେ ଛାଡ଼ୁଛି?
ଅବସ୍ଥା।
ଯେ ବସଟା ଆସି ପହଞ୍ଚିଲା?
ଏଇଟା 6ଟା।
6ଟା ବେଳେ।
ସକାଳ 6ଟା।
ହୁଁ।
6ଟା ବେଳେ 11:30।
ଆଉ ତମେ ତାହେଲେ ସେଦିନ କାହିଁ ସେମିତି ପଳେଇ ଆଇଲନି?
ଏଇ ରାତିରେ।
ହୁଁ।
ରାତିରେ ଆସିତେ ଭଲ ଲାଗେ ଆମକୁ।
ଓହୋ।
ଶୋଇ ଶୋଇକି ଆସିବ ଗଧୁଣିଟା। ତ ବର୍ତ୍ତମାନ ଆମର ଦେଖିଲେ ଏସବୁ ଆସିଲା ଘରୁ। ଆଉ ଏବେ ଅନୁ ତ ଖଟା ଖାଇବେ, ମୁଢ଼ି ଖାଇବେ, ମୁଁ ବି ଖାଇମି। କିନ୍ତୁ ଶୁଣୁ, ତୋର ସବୁ ଆସିଗଲା, ସେଇ ଚକୋଲେଟ୍ ଡବାଟା ମୋତେ ଦେଇଦେବୁ,
ହୁଁ। ହୁଁ, ନେଇଯାଅ।
ହେଲା।
ସେ କି ଚକୋଲେଟ୍ ବା?
ଇଏ ହାର୍ଟ ଚକୋଲେଟ୍, ହୃଦୟ ଚକୋଲେଟ୍।
ହଁ, କଦଳୀ ଚକୋଲେଟ୍।
ତ ଅନୁଙ୍କର ବର୍ତ୍ତମାନ ପାର୍ସଲ ଆସିଗଲା। ଆଉ ପାର୍ସଲ ଭିତରେ ଅଛି ଅନୁଙ୍କର ଚୁଟି ଝଡ଼ିବାର ତେଲ। ଆଉ ସେ ପୁରା ନିରୀକ୍ଷଣ କରି ଦେଖୁଛନ୍ତି। ସେ କାଟ କାଟ କାଟ, ଏପଟିକି ଆସ, ଲାଇଟ୍ ଲାଇଟ୍, କାଟ କାଟ କାଟ, ଜଲ୍ଦି କାଟ।
ହେଇଗଲା।
ହେଲା ତ?
ଉଦ୍ଘାଟନ କରିଦଉଛି।
କରିବୁ ନା?
ହଉନି ଲୋ।
ଏଇସ୍ ଆମ୍ପୁଡ଼ି ମାମ୍ପୁଡ଼ି ପକା।
ଗୋଟେ ଆସିଛି।
ଆଉ ତୋର କେତେଟା କି? ତୋର ମୁଣ୍ଡଟା ଏଡ଼ିକି ଟିକେ,
କାଇଁଲୋ କାଇଁଲୋ, ଇଏ ବାହାରୁନି କଣ? ଇଏ ନା, ଏଇଟା ମୁଁ ଚିରିଦେମି।
ତାର ସିଲ୍ ଅଛି ନା ଆଉ।
ହାଁ।
ହଁ, ଫାଡ଼ି ପକା। 1 2 3। ହଁ,
ହେଇଲୋ ହେଇଲୋ।
ତେଲ ଆସିଗଲା। କି ତେଲ ଏଇଟା?
ଆଦିବାସୀ ତେଲ।
ଆଦିବାସୀ ତେଲ।
ଅଏଲ।
ଏଇଟା ଭଲ କାମ ଦବ ନା?
ମୁଁ ମୁଣ୍ଡରେ କେବେ ତେଲ ଲଗାଇନି, ଜାଣିଛ ନା, ଖାଲି ବେଳେ ବେଳେ।
ହଁ ଯେ, ଏଇଟା ଭଲ କାମ ଦବ ନା? ଭଲସେ ଜାଣିଛୁ ତ?
ସେ ହଁ, କାମ ଦିଏ।
ଭଲସେ ଜାଣିଛୁ ତ କେମିତି କ'ଣ ଆର ରୁଲ୍ ରେଗୁଲେସନ୍?
ହଁ। ମାନେ କାହାର କେମିତି ସୁଟ୍ କରେ ମୁଁ ଜାଣିନି, କିନ୍ତୁ ଭଲ। ଆଉ ମୁଁ ଏବେ ଲଗେଇବି।
ଆଉ ତୋର ଯଦି ସୁଟ୍ କରିବନି, ନାଣ୍ଡି ହେଇଯିବୁ ତୋତେ।
ଆଉ ଗୋଟେ ଆଣି ଆସିବ, କେସି ଅଛି, ଲଗେଇଦେବି। ନହେଲେ ଆଉ ଗୋଟେ ଆଣି ଆସିବ।
ତ ଏବେ ଅନୁଙ୍କର ଆଦିବାସୀ ତେଲ ଆସିଗଲା।
ମୁଁ ଲଗେଇବି ନା।
ଆଉ ଲଗେଇବୁ ଏଇନା?
ହଁ, ଦେଖ
ଆଣିଛୁ ବୋଲି କେତେ ଫୁଲି ମାରୁଛି କେ।
ଲଗେଇବି ମତେ ଲଗେଇଦେଇଛ ମତେ।
ତୋର ଶାଢ଼ୀ ଆସିଲା, ଆଦିବାସୀ ତେଲ ଆସିଲା, ଆଉ କିଛି ମାଗିବୁନି ବାର୍ଥଡେକୁ, ହେଲା?
ନା, ମୁଁ ମାଗିବି।
ହେଲା, କିଛି ଦରକାର ନାହିଁ।
ମୁଁ ମାଗିବି। ମତେ ଦିଅ।
ନା।
ମାଗିବି।
ନା, ନାହିଁ ଆଉ।
ମତେ ଏ ନଖଟା ପୋଡୁଛି, ମତେ ଔଷଧ ଆଣିଦଉନ ଲୋ।
ହଁ, ପୁଣି ଅନଲାଇନରେ ମଗେଇ ଦଉନୁ।
ନା, ଏଠି ନଖଟା ଥିଲା ନା, ମୁଁ କାମୁଡ଼ିକି ଛିଡେଇ ଦେଇଥିଲି, ତା ମାଂସ ଫାଳ ଉଠି ଯାଇଛି।
ହୁଁ ହୁଁ।
ଖାଲି ପୋଡୁଛି, ଆସୁନ ଟିକେ ତେଲ ଲଗେଇଦବ।
ମୁଁ ତେଲ ଲଗେଇ ଶିଖିନି,
ଆସ ଟିକେ।
ନିଜେ ଲଗେଇଦେ। ତ ବର୍ତ୍ତମାନ ଅନୁଙ୍କର ପାର୍ସଲ ଆସିଗଲା, ଆଉ ଅନୁ ବି ବହୁତ ଖୁସି ଅଛନ୍ତି।
ହଁ, ଏଇଟା ଲଗେଇବି ହେଲା, ଲଗେଇ ସାରିଲା ପରେ ଯଦି ମାନେ ଚୁଟି ବଢିଲା କି ଯାହା ବି ହଉ, ମାନେ ଚୁଟି ବଢୁ କି ନ ବଢୁ ମୋର ସେଟା ଯାଏ ଆସେନି, କିନ୍ତୁ
ଚୁଟି ଯଦି ନ ଝଡ଼ିଲା, ହଁ।
ଯଦି ନ ଝଡ଼ିଲା ତାହେଲେ ମତେ ଆଉ ଗୋଟେ ଆଣିଦବ।
ସିଓର ସିଓର, କ'ଣ ପାଇଁ ନା
ଏଇଟା ସିନା ଛୋଟଟା, ସେଇଟା ମୁଁ ଛୋଟ ଆଣିଦବନି, ଏତେ ବଡ଼ଟା ଆଣିଦବ।
ନିହାତି ଭାବରେ ଆଣିଦେବି ବଡ଼ଟା, ହେଲା।
ମୋର ଚୁଟି ବଢୁ କି ନ ବଢୁ ମୁଁ ଯାଏ ଆସେନି, କିନ୍ତୁ ଏଇ ଚୁଟି ନ ଝଡୁ।
ଏଟା ଭଲ ପ୍ରଡ଼କ୍ଟ କି ଫଲ୍ସ ପ୍ରଡ଼କ୍ଟ ଗୋଟେ ଦେଖେ।
ନା ନା,